ଭଲ ପାର୍ଟନର ବାଛନ୍ତୁ ତ କେବେ ହାରିବେ ନାହିଁ, ଆଉ ଯଦି ଧଦରା ବାଛିଥିବେ ତାହେଲେ ହାରିଯିବେ। ଆଉ ଯେଉଁଟାକି ମୋତେ ଓଡ଼ିଶା ପ୍ରାୟ ସବୁ ଜାଣିଛନ୍ତି, ଏବେ ତ ଯେଉଁଟା ଟ୍ରେଣ୍ଡିଂ ଚାଲିଛି, ବୁଝିବା ଲୋକ ଠିକ୍ ବୁଝିବେ। ତ ଯେଉଁଟାକି ଆଗରୁ ଯେଉଁଟା ଟିକଟକ୍ରେ ମୋର ଥିଲା ଭାଇରାଲ୍, ଯେଉଁଟାକି ଲୋକ ଜାଣୁଥିଲେ ଓଏ ହ୍ୟାଲୋ ଲିସେନ୍। ଆଉ ବାସ୍ ଏତିକି କହିବି କି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଆପଣମାନଙ୍କର ବ୍ୟସ୍ତବହୁଳ ସମୟ ବାହାର କରିକି ଆସିଛନ୍ତି। ତ ଏଇ ଯେଉଁ ଆମର ଗୋଟେ ଯୋଗ ଆଜି ଗୋଟେ ଥିଲା, ସେଥିରେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ କ'ଣ କହିବି, ଢେର ସାରା ସମସ୍ତଙ୍କୁ ଭଲ ପାଏ। ଆଜି ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ଗୋଟେ ଅଲଗା ଜୋନ୍ର ଗୋଟେ, ମୁଁ ଯେହେତୁ ଗୋଟେ ଅଲଗା ଭିଡ଼ିଓ କରେ, ରୋମାଣ୍ଟିକ୍ ହଉ, କମେଡ଼ି ହଉ, ଆଉ ଲୋକମାନଙ୍କୁ ମୋଟିଭେସନାଲ୍ ଭିଡ଼ିଓ କରେ। ତ ଅଚାନକ ଯେତେବେଳେ ମୋତେ ଗୋଟେ ଭଜନ ପାଇଁ ଅଫର୍ ହେଲା, ଆର ବର୍ଷ ବି କରିଥିଲି, ଏ ବର୍ଷ ବି କଲି। ଯାହା ହଉ, କିଛି ନା କିଛି ମୋତେ ଫିଲ୍ ହେଉଛି କି ମୁଁ କିଛି ନା କିଛି ଗୋଟେ ଡେଭଲପ୍ କରିଛି ନିଜ ଆକ୍ଟିଂରେ। ତ ଅଭିନୟ ଯେତିକି ବି କରିଛି, ଆପଣମାନେ ଭିଡ଼ିଓ ରିଲିଜ୍ ଆଉଟ୍ ହେଇଯାଇଛି ଅମର ମ୍ୟୁଜିକ୍ରେ, ତ ଆପଣମାନେ ଜଲ୍ଦି ଯାଇକି ଦେଖନ୍ତୁ। ଆଉ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ସେ ଜଣାଇବେ। ଆଉ ଯେଉଁ ଜାଗାରେ ଭୁଲ ଥିବ ବି ଆପଣଙ୍କ ସେଇ ଭୁଲଟାକୁ କ୍ଷମା କରିଦେବେ, କାହିଁକିନା ନୂଆ ନୂଆ ଅଭିନୟ ଚାଲିଛି। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ବାସ୍ ସେତିକି।
କହିବି ଯେ ସମ୍ପର୍କ ଯୋଡ଼ି ଦିଅନ୍ତି, ସମ୍ପର୍କ ଭାଙ୍ଗି ବି ଦିଅନ୍ତି।
ନା, ସେଇଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ସବୁବେଳେ କୁହେ, ଚୋର ମନ ଚୋର ଗଣ୍ଠିରେ ଥାଏ। ଯିଏ ଭୁଲ କରିଛି ତାକୁ ସେମିତି ହେବ। ଆଉ ମୋ ଭିଡ଼ିଓ ପ୍ରାୟତଃ ଭିଡ଼ିଓ ଦେଖିବେ, ଇଚ୍ ଆଣ୍ଡ ଏଭ୍ରି କିଛି ନା କିଛି ଗୋଟେ ଶିଖେଇବା ଥାଏ, ମୋଟିଭେସନାଲ୍ ଥାଏ। ଆଉ ସେଇ ଭିଡ଼ିଓ ସେଇମାନଙ୍କ ପାଇଁ ଜରୁରୀ, ଯେତେବେଳେ ଜଣଙ୍କ ହୃଦୟ ଭାଙ୍ଗିଥାଏ ସେତେବେଳେ ଯୋଡ଼ି ହେଇଯାଏ, ଆଉ ଯେତେବେଳେ ଜଣଙ୍କର କିଛି ଇଏ ଥାଏ ସେତେବେଳେ ଡିଷ୍ଟର୍ବାନ୍ସ ହୁଏ। ତ ସବୁ ପ୍ରକାର ଭିଡ଼ିଓ ମୁଁ କରିବାକୁ ଟ୍ରାଏ କରେ। ତ ଆଶା କରେ କି ଜରୁରତ ଯାହାର ଯେମିତି, ସିଏ ସେଇଭଳିଆ ଭିଡ଼ିଓଟା ମୋ ଆଇଡ଼ିରେ ପାଇଯାଏ। ଆଉ କ'ଣ କହିବି?
ପୁଅମାନଙ୍କୁ ସପୋର୍ଟ?
ନା, ପୁଅମାନଙ୍କୁ ସପୋର୍ଟ ନୁହଁ। ଦେଖନ୍ତୁ, ମୁଁ ଆଗରୁ କହିଲି, ଦେଖନ୍ତୁ, ମୁଁ ଯେହେତୁ ଗୋଟେ ପୁଅ, ତ ପୁଅମାନଙ୍କର ଟିକେ ପାରଦ ମିଟର ଟିକେ ଉପରକୁ ଉଠି ଯାଉଛି, ଫିର୍ ବି I respect.
ଭଲ ପାଇବାରେ ହାରି ଯାଉଛନ୍ତି।
ନା, ମୁଁ କହିବା କଥା ତ କେହି ହାରିବା କଥା ନୁହଁ। ଆଉ ଯେତେବେଳେ ନିଜର ପାର୍ଟନର ଆପଣ ବାଛୁଛନ୍ତି, ଭଲ ପାର୍ଟନର ବାଛନ୍ତୁ ତ କେବେ ହାରିବେ ନାହିଁ। ଆଉ ଯଦି ଧଦରା ବାଛିଥିବେ ତାହେଲେ ହାରିଯିବେ। ଆଉ ଏଇଟାରେ କିଛି ନାହିଁ, କଥାରେ ନାହିଁ।